ଶ୍ରୀମହାଲକ୍ଷ୍ମୀଉବାଚରଦ୍ଵିତୀୟଭାଗଏହିମହାଲକ୍ଷ୍ମୀଙ୍କଉବାଚରଦ୍ୱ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 ିତୀ ତାହାଙ୍କ ହୃଦୟେ ଶତପଥ କରୁଥାଇ ଲୋକ ଉପାସରେ। ଅନ୍ଧକୂପ ନରକେ ପଡ଼ଇ ସେହି ନର। ଲକ୍ଷ୍ମୀ କଦାପି ନ ରହେ କନ୍ଧର ଆହାର। ଯେ ଜନ ଘରକୁ ପରିଷ୍କାର ନ କରନ୍ତି, ନଖରେ ତୃଣ ଛିଣ୍ଡାଇ ନଖରେ ଲେଖନ୍ତି, ମିଲନ ଲୁଗା ମଳିନ ଲୁଗା ପିନ୍ଧଇ ମୁଖ ନ ଧୁଅଇ, କିରି କିରି ହୋଇ ସେ ସଦା ହସଇ, ଅନେକ ବେଳେ ବସି ନ କରଇ ଭୋଜନ, ଏମାନଙ୍କ କନ୍ଧୁ ଲକ୍ଷ୍ମୀ ସାରଇ ଭୋଜନ। ଯେଉଁ ବିପ୍ର ଦେବ କର୍ମକାଣ୍ଡକୁ ସାରିଣ, ଗ୍ରାମ ଯିବି ଚିକିତ୍ସକ ବତି କରି ପୁଣ, ଏମାନଙ୍କ ଠାରୁ ମାତା ହୁଅନ୍ତୁ ଅନ୍ତର। ମନ୍ତ୍ରବିଦ୍ୟା ଉପଜୀବୀ କାର୍ଯ୍ୟ ସୁପ୍ରକାର। ଏମନ୍ତ ଲୋକ ବାସରେ ଲକ୍ଷ୍ମୀ ନ ରହଇ, ସେହି ଲୋକ ଯମାଳୟ ନରକେ ଭୋଗଇ। ଯେଉଁ ଲୋକ ବିବାହ ଯଜ୍ଞ କର୍ମ ନାଶ କରେ, ଯେ ବ୍ରାହ୍ମଣ ଅତି ଲୋଭୀ ହୋଇ ନାରୀ ହରେ, ମୈଥୁନ କରି ବସି ମନ୍ଦ ବାକ୍ୟ କହି, ଏପରି ଲୋକର କନ୍ଧ ଲକ୍ଷ୍ମୀ ସାରିଯାଏ। ଇତ୍ୟାଦି ଅନେକ ଉପଦେଶ ମାତା ଦେଲେ। ଅନ୍ତର୍ଧ୍ୟାନ ହୋଇ ମାତା ତହୁଁ ଚଲିଗଲେ। ଜୟ ଜୟ ମହାଲକ୍ଷ୍ମୀ ନାରାୟଣ। ଏ ଅଧମ କୈଳାସେ କର ପରିତ୍ରାଣ। ଜୟ ମା ମହାଲକ୍ଷ୍ମୀ।